ନ୍ୟୁ ଚଣ୍ଡିଗଡ଼ରେ ଆଜିଠୁ ଭାରତ-ଆଫଗାନିସ୍ତାନ ମଧ୍ୟରେ ଏକମାତ୍ର ଟେଷ୍ଟ। ଏହି ମ୍ୟାଚ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ରରେ ଆସୁନଥିଲେ ବି ଆଗକୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ଶୃଙ୍ଖଳା ଥିବାରୁ ଦଳରେ ସନ୍ତୁଳନ ଫେରାଇ ଆଣିବା ସହିତ ପୂର୍ବ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବ ଭାରତ। ସେପଟେ ଭାରତ ପରି ଏକ ଶକ୍ତିଶାଳୀ ଓ ଅଭିଜ୍ଞ ଟେଷ୍ଟ ଦଳ ତୁଳନାରେ ଏକ ଅନଭିଜ୍ଞ ଦଳ ହୋଇଥିଲେ ବି ପ୍ରତିଭାବାନ ଆଫଗାନିସ୍ତାନ ଦଳ ଏକ ଭଲ ଲଢ଼େଇ କରିବାକୁ ଉଦ୍ୟମ କରିବ। ମ୍ୟାଚ୍ର ଦିନକ ପୂର୍ବରୁ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ସ୍ପଷ୍ଟ କରିଛନ୍ତି ଯେ 3 ନମ୍ବର ସ୍ଥାନରେ ସାଇ ସୁଦର୍ଶନଙ୍କୁ ସୁଯୋଗ ଦିଆଯିବ। ସେ ଆଇପିଏଲ୍ରେ 700ରୁ ଅଧିକ ରନ୍ କରିବା ସହିତ ଭଲ ଫର୍ମରେ ଅଛନ୍ତି। ଏହା ସହିତ ସାଇଙ୍କୁ ଯଥେଷ୍ଟ ସୁଯୋଗ ଦିଆଯାଇନଥିବା ଗୌତମ ସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ଆଗାମୀ ଶ୍ରୀଲଙ୍କା ଟେଷ୍ଟ ଶୃଙ୍ଖଳା ପୂର୍ବରୁ ଭାରତର ଚତୁର୍ଥ ସ୍ପିନର କିଏ ଖେଳିବେ ତାହା ନିର୍ଣ୍ଣୟ କରିବାକୁ ଏହି ଟେଷ୍ଟ ଏକ ସୁଯୋଗ ବୋଲି ସେ କହିଛନ୍ତି। ତେବେ ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳରେ ଦୁଇ ସ୍ପିନର ମାନବ ସୁତାର ଓ ହର୍ଷ ଦୁବେଙ୍କୁ ସାମିଲ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ ଏବଂ ଦୁଇ ଦଳ ମଧ୍ୟରେ ଏହା ଦ୍ୱିତୀୟ ଟେଷ୍ଟ। ପ୍ରଥମ ଟେଷ୍ଟ 2018ରେ ବାଙ୍ଗାଲୋରରେ ଖେଳାଯାଇଥିଲା। ସେଥିରେ ମାତ୍ର 2 ଦିନରେ ଆଫଗାନିସ୍ତାନ 20 ୱିକେଟ୍ ହରାଇ ଇନିଂସ ପରାଜୟ ବରଣ କରିଥିଲା ଏବଂ କିନ୍ତୁ ଏଥର ହସମତୁଲ୍ଲା ସାହିଦୀଙ୍କ ଦଳ ଭାରତୀୟ ଟେଷ୍ଟ ଦଳ ବିପକ୍ଷରେ ଏକ ଭଲ ଲଢ଼େଇ ଦେବାକୁ ଉଦ୍ୟମ କରିବ। ଭାରତୀୟ ଦଳ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଖେଳିବ ଏବଂ ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ରିଷଭ ପନ୍ତ ଟିମ୍ରେ ସ୍ଥାନ ପାଇଛନ୍ତି।